ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, welcome to my channel. ଆଜିର ଭିଡ଼ିଓରେ ଲଙ୍ଗ୍ ଅମ୍ବ୍ରେଲା କୁର୍ତ୍ତୀର ଷ୍ଟିଚିଂ ପାର୍ଟ ଦେଖିବା। ଯଦି ଆପଣ କଟିଂ ପାର୍ଟ ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିନିଅନ୍ତୁ। ପୁରା ଡିଟେଲ୍ ଭିଡ଼ିଓ ଅଛି। ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଯାହାଦ୍ୱାରା ଭଲରେ ଷ୍ଟିଚିଂ ଜାଣିପାରିବେ। ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟରେ ପଚାରିପାରିବେ। ପ୍ରଥମେ ଫ୍ରଣ୍ଟ ବେକ ପାଇଁ ମୁଁ ଏଠି ଫ୍ୟୁଜନ୍ ପେପର୍ ନେଇଛି। 9.5 ଇଞ୍ଚ ଲମ୍ବା ଓ 8 ଇଞ୍ଚ ଚଉଡ଼ାର ପେପର୍ ନେଇଛି। ଏଠି ମୁଁ 3 ଇଞ୍ଚରେ ବେକ ଚଉଡ଼ା ପାଇଁ ମାର୍କ କରିଛି। ଲମ୍ବା 6 ଇଞ୍ଚ ନେଲି। ତାପରେ ଏଠି ଗୋଟେ ବକ୍ସ ବନେଇ ନେବା। ବେକ ପାଇଁ ରାଉଣ୍ଡ ସେପ୍ ଦେବା। ଏବେ ମାର୍କିଂ ସାଇଡ଼୍ସରୁ 1 ଇଞ୍ଚ ମାର୍କ କଲି। ମାର୍କିଂ ଉପରେ ରାଉଣ୍ଡ ସେପ୍ ଦେଇଦେବା। ତାପରେ କଟ୍ କରିବା। ବ୍ୟାକ୍ ନେକ୍ ପାଇଁ 3 ଇଞ୍ଚ ଚଉଡ଼ା ଓ 5 ଇଞ୍ଚ ଲମ୍ବାରେ ମୁଁ ପଏଣ୍ଟ ମାର୍କ କରିଛି। ସାଇଡ଼୍ସରେ 1 ଇଞ୍ଚ ବି ମାର୍କ କରିବା। ପୁଣି ବକ୍ସ ବନେଇକି ରାଉଣ୍ଡ ସେପ୍ ଦେଇକି କଟ୍ କରିବା। ନେକ୍ର ଚଉଡ଼ା 6 ଇଞ୍ଚରେ ମାର୍କ କରିକି ତାପରେ ମୁଁ ଏଠି ଗୋଟେ କପଡ଼ାରେ ଦୁଇଟି ଯାକ ନେକ୍ କଟିଂକୁ ଆଇରନ୍ ସାହାଯ୍ୟରେ ଲଗାଇ ଦେଇଛି। ସାଇଡ଼୍ସରୁ ଏକ୍ସଟ୍ରା କପଡ଼ା କାଟି ନେବା। ପାଖାପାଖି ସାଇଡ଼୍ସରେ 1 ଇଞ୍ଚ କପଡ଼ା ଏକ୍ସଟ୍ରା ରଖିଛି। ମଝିରେ କଟ୍ ଲଗାଇବା। ଦେଖନ୍ତୁ, ସାଇଡ଼୍ସରେ କପଡ଼ାକୁ ଏମିତି ଷ୍ଟିଚ୍ କରିବା। ଏବେ ଚାଲନ୍ତୁ ସିଲେଇ ମେସିନ୍ ପାଖକୁ ଯିବା। ଦେଖନ୍ତୁ, ଏମିତି ଭାବେ ଦୁଇଟି ଯାକ ନେକ୍କୁ ମୁଁ ଷ୍ଟିଚ୍ କରିନେଲି। ତାପରେ ବଡ଼ିସ୍ର ମେନ୍ କପଡ଼ା ଓ ଅସ୍ତ୍ରକୁ ଜଏଣ୍ଟ କରିବା। ଦେଖନ୍ତୁ, ମୁଁ ଏଠି ଫ୍ରଣ୍ଟ ଓ ବ୍ୟାକ୍ ଦୁଇଟି ଯାକ ବଡ଼ିସ୍କୁ କମ୍ପ୍ଲିଟ୍ କରିନେଲି। ଏବେ ସାଇଡ଼୍ସରେ ଏକ୍ସଟ୍ରା କପଡ଼ାକୁ ଟ୍ରିମ୍ କରିନେବା। ଏବେ ବଡ଼ିସ୍କୁ ଫୋଲ୍ଡ କରିକି ମଝିରେ କଟ୍ ଲଗାଇବା ଓ ତଳେ ଲାଇନ୍ ମାର୍କ କରିବା, ଯଦ୍ୱାରା ନେକ୍ ଲଗାଇଲା ବେଳେ ଆମକୁ ସୁବିଧା ହେବ। ତେବେ ବନେଇଥିବା ନେକ୍ରେ ମଧ୍ୟ ଏମିତି ଗୋଟେ ମଝିରେ ଲାଇନ୍ ଡ୍ର କରିବା। ତାପରେ ନେକ୍କୁ ବଡ଼ିସ୍ରେ ଏମିତି ମାର୍କିଂ ମିଳେଇକି ରଖିବା। ମଝିରେ ଗୋଟେ ସିଧା ସିଲେଇ ଦେବା। ତାପରେ ସାଇଡ଼୍ସ ରାଉଣ୍ଡରେ ଏମିତି ଷ୍ଟିଚ୍ କରିବା। ତ ଚାଲନ୍ତୁ, ନେକ୍ ସିଲେଇ ପୁରା ଦେଖିନିଅନ୍ତୁ।
ଦେଖନ୍ତୁ, ଦୁଇଟି ଯାକ ନେକ୍କୁ ମୁଁ ବଡ଼ିସ୍ରେ ଜଏଣ୍ଟ କରିଦେଲି। ଏବେ ଷ୍ଟିଚ୍ କରିଥିବା ନେକ୍କୁ ଏମିତି ସାଇଡ଼୍ସରୁ କଟ୍ କରିକି ମଝିରୁ ଏକ୍ସଟ୍ରା ପିସ୍କୁ କାଢ଼ି ନେବା। ତାପରେ ଏଭଳି ଭାବେ ନେକ୍କୁ ବ୍ୟାକ୍ ସାଇଡ଼୍ରେ ଓଲଟେଇ ଦେବା। ଦେଖନ୍ତୁ, ଆଇରନ୍ ବି ମୁଁ ଏଇଠି କରିଦେଇଛି। ଏବେ ସ୍ଲିଭ୍ସର ତଳ ପାର୍ଟକୁ ହାଫ୍ ଇଞ୍ଚ ଫୋଲ୍ଡ କରିକି ଷ୍ଟିଚ୍ କରିବା। ଦେଖନ୍ତୁ, ଦୁଇଟି ଯାକ ହ୍ୟାଣ୍ଡସ୍ ଫୋଲ୍ଡ କରିକି ଷ୍ଟିଚ୍ କରିନେଲି। ଏବେ ସୋଲ୍ଡର ଜଏଣ୍ଟ କରିବା। ଏଥିପାଇଁ ଦୁଇଟି ଯାକ ବଡ଼ିସ୍ର ଫ୍ରଣ୍ଟ ଆଉ ବ୍ୟାକ୍ ପାର୍ଟକୁ ରଖିବା। ତାପରେ ଫ୍ରଣ୍ଟ ନେକ୍କୁ ବ୍ୟାକ୍ ନେକ୍ ତଳେ ରଖିକି ଏମିତି ଷ୍ଟିଚ୍ କରିବା। ଏଭଳି ଷ୍ଟିଚ୍ କରିବା ଦ୍ୱାରା ସୋଲ୍ଡର ଜଏନିଂ ପୁରା ପରଫେକ୍ଟ ଦେଖାଯିବ। ତାପରେ ଏଭଳି ଭାବେ ନେକ୍ ରାଉଣ୍ଡରେ ଗୋଟେ ଷ୍ଟିଚ୍ ମାରିନେବା। ପରେ ଆମେ ୟାକୁ ହ୍ୟାଣ୍ଡ ହେମିଂ କରିନେବା। ଏବେ ସ୍ଲିଭ୍ସ ଜଏଣ୍ଟ କରିବା। ଏଥିପାଇଁ ବଡ଼ିସ୍ ଆଉ ସ୍ଲିଭ୍ସର ମିଡ଼ିଲ୍ କଟ୍କୁ ମିଶାଇକି ଜଏଣ୍ଟ କରିବା। ଏଇଭଳି ଭାବେ ଷ୍ଟିଚ୍ କରିବା ଦ୍ୱାରା ସ୍ଲିଭ୍ସ ପୁରା ପରଫେକ୍ଟଲି ଜଏଣ୍ଟ ହେବ। ଜମା ବି ଟାଣିକି ସିଲେଇ କରିବାନି, ଫ୍ରି ହ୍ୟାଣ୍ଡରେ ସ୍ଲିଭ୍ସକୁ ଜଏଣ୍ଟ କରିବା।
ଦେଖନ୍ତୁ, ଆମର କୁର୍ତ୍ତୀ ବଡ଼ିସ୍ରେ ସ୍ଲିଭ୍ସ ଜଏଣ୍ଟ ହେଇଯାଇଛି। ଅମ୍ବ୍ରେଲା ଘେର ଜଏଣ୍ଟ କରିବା ପାଇଁ ବଡ଼ିସ୍ ମଝିରେ ଫୋଲ୍ଡ କରିକି ତଳ ପାର୍ଟର ମିଡ଼ିଲରେ ଏମିତି କଟ୍ ଲଗାଇବା। ଏବେ ଫ୍ରଣ୍ଟ ଓ ବ୍ୟାକ୍ ବଡ଼ିସ୍କୁ ମିଶାଇକି ରଖିବା। ଚେଷ୍ଟ ଆଉ ୱେଷ୍ଟ ମେଜରମେଣ୍ଟ ମାର୍କ କରିନେଉଛି। ବଡ଼ିସ୍ର ମିଡ଼ିଲରୁ ଚେଷ୍ଟର ଫୋର୍ଥ ପାର୍ଟ ଆଉ ୱେଷ୍ଟର ଫୋର୍ଥ ପାର୍ଟ ମାର୍କ କରିନେଉଛି। ତାପରେ ସ୍ଲିଭ୍ସର ଓପନିଂ ପାଇଁ ମାର୍କ କରିନେଉଛି। ତାପରେ ସ୍ଲିଭ୍ସରୁ ୱେଷ୍ଟ ଯାଏଁ ମାର୍କିଂକୁ ମିଳେଇକି ଲମ୍ବା ଲାଇନ୍ ମାର୍କ କରିନେଉଛି। ତାପରେ ମାର୍କିଂ ଉପରେ ଷ୍ଟିଚ୍ କରିନେବା ଫିଟିଂ ପାଇଁ। ଦେଖନ୍ତୁ, ଦୁଇ ପଟ ଯାକ ମୁଁ ଫିଟିଂ ସିଲେଇ ମାରି ନେଇଛି। ଏବେ ମୁଁ ଅମ୍ବ୍ରେଲା ଘେର ତଳ ପାଇଁ ଯେଉଁ କଲିବାଲା ଅସ୍ତ୍ର କାଟିଥିଲେ, ତାକୁ ସିଲେଇ କରିବା। ଦେଖନ୍ତୁ, ମୁଁ ସିଲେଇ କରିନେଉଛି। ଏବେ ମେନ୍ କପଡ଼ାର ତଳ ପାର୍ଟର ଏକ୍ସଟ୍ରା ପିସ୍କୁ ଜଏଣ୍ଟ କରିବା, କିନ୍ତୁ ଘେରକୁ ତା ପୂର୍ବରୁ ସାଇଡ଼୍ସରୁ କଟ୍ କରିକି ଅଲଗା କରିଦେବା। ତାପରେ ଅସ୍ତ୍ରକୁ ପରସ୍ପର ସହିତ ଜଏଣ୍ଟ କରିନେଉଛି। ବର୍ତ୍ତମାନ ଅମ୍ବ୍ରେଲା ଘେରର ତଳର ଯେଉଁ ଏକ୍ସଟ୍ରା ପିସ୍ ଅଛି, ତାକୁ ଜଏଣ୍ଟ କରୁଛି। ଜଏଣ୍ଟ କଲା ପରେ ଉପରେ ଗୋଟିଏ ଷ୍ଟିଚ୍ ମାରିନେବା ପୁରା ଫିନିସିଂ ଦେଖାଯିବା ପାଇଁ। ଫ୍ରଣ୍ଟ ଓ ବ୍ୟାକ୍ ଅମ୍ବ୍ରେଲା ଘେରର ଏକ୍ସଟ୍ରା ପିସ୍ ଜଏଣ୍ଟ କରିବା ପରେ ମୁଁ ଏଠି ଘେରକୁ ତଳୁ ପିକୋ କରିନେଉଛି। ଯଦି ଆପଣ ପିକୋ କରିପାରୁନାହାନ୍ତି, ତେବେ ସରୁ ଫୋଲ୍ଡ କରିକି ସିଲେଇ ମାରିନିଅନ୍ତୁ। ତାପରେ ଫ୍ରଣ୍ଟ ଓ ବ୍ୟାକ୍ ଅମ୍ବ୍ରେଲା ଘେରକୁ ପରସ୍ପର ସହିତ ଜଏଣ୍ଟ କରିନେବା। ଦେଖନ୍ତୁ, ମୁଁ ଏଠି ମେନ୍ କପଡ଼ା ଅସ୍ତ୍ର କପଡ଼ାକୁ ଜଏଣ୍ଟ କରିନେଇଛି। ଆମର ଅମ୍ବ୍ରେଲା ଘେର ପୁରା ସିଲେଇ କମ୍ପ୍ଲିଟ୍ ହେଇଯାଇଛି। ଏବେ ୟାକୁ ବଡି ସହିତ ଜଏଣ୍ଟ କରିବା। ସେଥିପାଇଁ ମୁଁ ଏଠି ବଡି ପାର୍ଟକୁ ଆଉ ଘେରକୁ ପୁରା ସମାନରେ ରଖିଛି ଆଉ ମଝିକୁ ମଝି ମିଳେଇକି ପିନ୍ କରିନେବି, ଯଦ୍ୱାରା ପୁରା ପରଫେକ୍ଟଲି ସିଲେଇ କରିପାରିବା।
ତାପରେ ଘେରକୁ ଏମିତି ଓଲଟେଇକି ବଡ଼ିସ୍ ଉପରେ ରଖିକି ପିନିଂ କରିନେଉଛି। ଦେଖନ୍ତୁ, ବଡି ପାର୍ଟ ଆଉ ଘେରକୁ ମୁଁ ଏଠି ପିନ୍ କରିଦେଇଛି। ଏବେ କେୟାରଫୁଲି ସିଲେଇ କରିନେବା। ତାପରେ ଅସ୍ତ୍ରର ତଳକୁ ଏମିତି ଫୋଲ୍ଡ କରିକି ସିଲେଇ କରିଦେବା। ଏବେ ଆମର ଅମ୍ବ୍ରେଲା କୁର୍ତ୍ତୀର ଷ୍ଟିଚିଂ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ତ ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thanks for watching.